ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏଭଳି କିଛି ବିଶ୍ୱାସକୁ ନେଇ ଦେବଗଡ଼ ଜିଲ୍ଲା ଟିପିରିସିଙ୍ଗା ଗାଁ ଲୋକେ ଆଜି ବି ଖଟରେ ଶୋଉନାହାନ୍ତି। ଏମିତିକି ଘରେ ବି କେହି ଖଟ ରଖିନାହାନ୍ତି। ଗ୍ରାମଦେବୀଙ୍କୁ ସମ୍ମାନ ଜଣାଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତଳେ ପଟିଆ ପକାଇ ଶୋଉଛନ୍ତି। ଏଭଳି ଏକ ଭିନ୍ନ ଗାଁକୁ ନେଇ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ସ୍ପେଶାଲ ରିପୋର୍ଟ।
ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଲଇମୁରା ପଞ୍ଚାୟତର ଟିପିରିସିଙ୍ଗା ଗାଁ। ଗାଁର ଅଧିକାଂଶ ଲୋକ କିଷାନ ସମ୍ପ୍ରଦାୟର। ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିଥିବା ଏହି ଗାଁର ଇଷ୍ଟଦେବୀ ହେଲେ ମା ବରିହାଣୀ। ଗାଁ ନିକଟ ଜଙ୍ଗଲରେ ପୂଜା ପାଆନ୍ତି ମା ବରିହାଣୀ। ଏଠିକାର ନିୟମ ହେଲା, ଗାଁରେ କୌଣସି ଲୋକ ଖଟ ବ୍ୟବହାର କରିବେନି। ସେ ଛୋଟ ଛୁଆ ହୁଅନ୍ତୁ ଅବା ବୃଦ୍ଧା ହୁଅନ୍ତୁ ଅବା ରୋଗୀ, କେହି ବି ଖଟରେ ଶୋଇପାରିବେନି। ଲୋକଙ୍କର ବିଶ୍ୱାସ ରହିଛି, ଖଟରେ ଶୋଇଲେ ଖଟ ଓଲଟି ପଡ଼ିବ, ଗ୍ରାମଦେବୀ ଅସନ୍ତୋଷ ହେବେ, ଘରେ ଘରେ ସାପ ବାହାରିବ, ଦେଖୁ ଦେଖୁ ଗାଁକୁ ବିପଦ ମାଡ଼ି ଆସିବ। କାହିଁ କେଉଁ କାଳରୁ ଗାଁରେ ଏହି ପ୍ରଥା ଚାଲି ଆସୁଥିବା ବେଳେ ଆଜି ବି ଏହାକୁ ଜାରି ରଖିଛନ୍ତି ଗ୍ରାମବାସୀ। ଖଟର ବିକଳ୍ପ ଭାବରେ ଗ୍ରାମବାସୀ ପଟିଆ ବ୍ୟବହାର କରିଥାନ୍ତି। ଏଥିପାଇଁ ଘରେ ଘରେ ଗ୍ରାମବାସୀ ପଟିଆ ମଧ୍ୟ ତିଆରି କରିଥାନ୍ତି। ଏମିତିକି କିଛି ଏହାକୁ ବ୍ୟବସାୟର ପନ୍ଥା ମଧ୍ୟ ବାଛି ନେଇଛନ୍ତି।
ଖଟ କଲେ ଖଟଟା ଉଲଟି ଯାଏ। ଉଲଟି ଗଲେ ସେ ପୂଜାରୀକୁ ସପନ ଦିଏ, ଯାହାର ଘରେ ଖଟ ଅଛି ଖଟ ବାହାର କରିଦିଅ ବୋଲିକିରି କହିସନ୍। ବସବା ଲାଗି ବି ଛୋଟିଆ ଛୋଟିଆ ପଟି ବନାସୁ, ଶୋଇବା ଲାଗି ବଡ଼ ବଡ଼ ପଟି।
ଗ୍ରାମବାସୀଙ୍କର କହିବା ଅନୁଯାୟୀ, କିଛି ବର୍ଷ ପୂର୍ବେ ନବବିବାହିତ ଜଣେ ଯୁବକ ବିବାହ ଭାର ସହିତ ଉପହାର ଭାବରେ ଘରକୁ ଏକ ଖଟ ଆଣିଥିଲେ। ମାତ୍ର ସେଥିରେ ଶୋଇବା ବେଳକୁ ଖଟଟି ଓଲଟି ପଡ଼ିଲା ଓ ନବବିବାହିତ ଦମ୍ପତି ଗାଁ ଲୋକଙ୍କ ଆଗରେ ଅପଦସ୍ଥ ହୋଇଥିଲେ। ଏଥିସହ ତାଙ୍କ ଘରେ ଖଟ ଥିବା ନେଇ ମା ବରିହାଣୀଙ୍କ ପୂଜକଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଖଟଟିକୁ ବ୍ୟବହାର ନ କରି କନ୍ୟା ପିତାଙ୍କ ଘରକୁ ଫେରାଇ ଦେଇଥିଲେ। ଏହାପରେ ଗାଁରେ ଖଟ ବ୍ୟବହାର ବାରଣ କରାଯାଇଥିବା ଗ୍ରାମବାସୀ କହିଛନ୍ତି।
ଆମ ଗାଁରେ ଦେବୀଟା ଅଛି, ଦେବୀ ପର୍ବ ଆମେ ମାନୁଛୁ, ଦେବୀକୁ ମାଆକୁ ବି ଆମେ ମାନୁଛୁ। ଖଟ ଯଦି ବ୍ୟବହାର କଲେ ସେ ଉଲଟେଇ ଦେସି ଖଟଟା। ବାପ ଅଜା ବଡ଼ୁ ସେରା ବ୍ୟବହାର କରିନି, ସେ ମାଆଙ୍କୁ ମାନୁଛନ୍। ସେ ଯଦି ଖଟ ଚଲାଲେ ସେଇ ଖଟ ଉଲଟେଇ ଦେସି।
ଆମର୍ ଗାଁରେ ଖଟ୍ ନି ଚଳେ, ଆମେ ସମସ୍ତେ ତଳେ ଶୋଇସୁଁ। ଜଣେ ବିହା ବେଳେ ଆଣିଥିଲେ ଖଟ୍ ଯେ ଖଟ୍ଟା ଉଲ୍ଟି ଗଲା ଆଉ ପୂଜାହାରୀକୁ ବି ସପନ ହେଲା। ପୂଜାହାରୀ କହିଲେ ଯେ ଖଟ୍ ତୁମର ଫେରେଇ ଦିଅ।
ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।